ସିଏ ଟ୍ୱିଟ୍ କରି ସାରା ଦେଶର ସମସ୍ତ ଲୋକମାନେ ଏଥିପ୍ରତି ଗଭୀର ଭାବରେ ଚିନ୍ତା କରନ୍ତୁ, ଓମେନ୍ ଆଟ୍ରୋସିଟି ବନ୍ଦ ହେବା ପାଇଁ। ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା, ସେ ମଧ୍ୟ ଏକଥା ଜଣାଇଛନ୍ତି। ଅନ୍ୟାନ୍ୟ ଦଳ, ଅନ୍ୟାନ୍ୟ ନେତୃତ୍ୱମାନେ କହିଲା ବେଳେ ଭାରତୀୟ ଜନତା ପାର୍ଟି ଏଥିରେ ପାଟି ଖୋଲିନାହିଁ। ନା ହୋମ୍ ମିନିଷ୍ଟର ନା ଦେଶର ପ୍ରଧାନମନ୍ତ୍ରୀ କେହି ପଦେ କହିନାହାନ୍ତି। ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଦେଶର ପ୍ରଧାନମନ୍ତ୍ରୀ ସିରିୟସ୍ ହୁଅନ୍ତୁ। ମଣିପୁରରେ ନୀରବ ରହିଲେ, କିନ୍ତୁ ଏଠି ଦେଖିଲା ବେଳକୁ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଏଠି ଦେଖିଲା ବେଳକୁ ୱେଷ୍ଟବେଙ୍ଗଲରେ ତାଙ୍କ ତୁମ୍ବି ତୋଫାନ ଏପର୍ଯ୍ୟନ୍ତ କମେଇ ନାହାନ୍ତି। କାରଣ ଏଠି ସମସ୍ତଙ୍କୁ ଲଗେଇଦେଲେ ତୁମେ ଆନ୍ଦୋଳନ କର। ଏଠି ମଧ୍ୟ ଡବଲ ଇଞ୍ଜିନ୍ ସରକାର ବୋଲି ଚୁପଚାପ ରହିଛନ୍ତି। 14 ତାରିଖର ଘଟଣା ଆମେ ଆଜି 21 ତାରିଖରେ ଆଲୋଚନା କରୁଛନ୍ତି। ତେଣୁ ଇଏ ଆନ୍ଦୋଳନ ଯଦି ନ୍ୟାୟିକ ତଦନ୍ତ ନ କରାଯାଏ, ଇଏ ଆନ୍ଦୋଳନ ଦଳମତ ନିର୍ବିଶେଷରେ ଇଣ୍ଟେଲେକ୍ଚୁଆଲ, ମିଡ଼ିଆ ଏବଂ ଛାତ୍ର, ଯୁବକ, ମହିଳା ସମସ୍ତେ ଏକତ୍ରିତ ହେବେ, ଏ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବେ। 100 ଦିନ ପାଇଁ ତାକୁ ମାଫ ଦିଆଯିବ ନାହିଁ। ନାରୀ ସଶସ୍ତ୍ରୀକରଣ ନାଁରେ ଭୋଟ ଆଦାୟ କରିବା ପାଇଁ ତାକୁ ସୁଯୋଗ ଦିଆଯିବ ନାହିଁ। ସେମାନେ ମହିଳା କିଭଳି ସୁରକ୍ଷିତ ହେବେ, ମହିଳାକୁ ନ୍ୟାୟ ମିଳିବ, ସେଥିପାଇଁ ସେ କାର୍ଯ୍ୟ କରନ୍ତୁ। ସେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତାଙ୍କୁ ଲୋକ ସାବାସ ଦେବେ, ନହେଲେ ସରକାରକୁ ଫିଙ୍ଗିଦେବେ ସମୁଦ୍ର ବଙ୍ଗୋପସାଗର ଭିତରକୁ, ଯଦି ଏମାନେ ମହିଳାଙ୍କ ପ୍ରତି, ମା ପ୍ରତି, ଭଉଣୀ ପ୍ରତି ଏ ଅତ୍ୟାଚାରକୁ ବରଦାସ୍ତ କରି ସରକାର କ୍ଷମତାରେ ରହିବା ପାଇଁ ଚୁପଚାପ ରହନ୍ତି।
ସାର୍, କେଉଁଠି ନା କେଉଁଠି ଯଦି ଦେଖିବା, 2023ରେ ତମାଣ୍ଡୋ ଥାନାରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଗୋଟେ 10 ବର୍ଷର ନାବାଳିକାଙ୍କୁ ମଧ୍ୟ ପୋଲିସ ତରଫରୁ ନିର୍ଯାତନା ଦିଆଯାଇଥିଲା, କିନ୍ତୁ ବିରୋଧୀମାନେ ସେତେବେଳେ ପାଟି ଫିଟେଇ ନଥିଲେ। ଯଦି ଜଣେ ମେଜରଙ୍କର ବାନ୍ଧବୀ କିମ୍ବା ସରକାରୀ କର୍ମଚାରୀ, ତାଙ୍କ ପ୍ରତି ଏଭଳି ଅତ୍ୟାଚାର ହେଲା ପରେ ବିରୋଧୀମାନେ ପାଟି ଫିଟଉଛନ୍ତି, ଜଣେ ସାଧାରଣ ମହିଳାଙ୍କ ହେଇଥିଲେ ବିରୋଧୀ କ'ଣ ପାଟି ଫିଟେଇଥାନ୍ତେ?
ବିଲକୁଲ, ମହିଳା ମହିଳା, ସେ ମେଜରଙ୍କର ବାନ୍ଧବୀ, ସିଏ କେଉଁ IAS ଅଫିସରର ବାନ୍ଧବୀ ବା କେଉଁ ଜଣେ ବଡ଼ ବେପାରୀର ବାନ୍ଧବୀ, ଏକଥା ଏଇଠି ବିଚାର କରାଯିବନି। ମହିଳା ମହିଳା, ମହିଳା ପ୍ରତି ଅତ୍ୟାଚାର ହେଲେ ସମସ୍ତେ ପାଟି ଖୋଲିବେ। ସେ ତମାଣ୍ଡୋରେ ଯେଉଁ ଘଟଣା ହେଇଥିଲା, ତା ପ୍ରତି ସରକାର ଅବିଚାର କଲେ ବୋଲି ସରକାରଙ୍କୁ 24ରେ ଲୋକ ଦଣ୍ଡ ଦେଇଦେଲେ, ସରକାର କ୍ଷମତା ବାହାରକୁ ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଏଠି ଯେଉଁ ଘଟଣା ଘଟୁଛି, ଏ ଘଟଣାରେ ଏମାନେ ଯଦି ଠିକଣା ବାଟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ଦଣ୍ଡ ଭୋଗିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ସରକାରକୁ, ଦେଶରେ ଏବଂ ରାଜ୍ୟରେ।